କ'ଣ ହୋଇଥିଲା ସେଦିନ, ଯେଉଁଦିନ ଅଯୋଧ୍ୟାରେ ଆମର ଓଡ଼ିଆ ଭକ୍ତ ରାତିରେ ଶୁଣିଥିଲେ ବିକଳ ଚିତ୍କାର? ଭଗବାନଙ୍କୁ ଦେଖିବାକୁ ଯାଇ କ'ଣ ପାଇଁ ଘଟିଥିଲା ତାଙ୍କ ସହିତ ଏମିତିକା ଅଘଟଣା? ପ୍ରାୟ ରାତି 2ଟା ସମୟରେ ସେ ଅଯୋଧ୍ୟା ମନ୍ଦିରର ଚତୁଃପାର୍ଶ୍ୱରୁ ଶୁଣିବାକୁ ପାଇଥିଲେ ଏକ ବିକଳ ରଡ଼ି। ଏ କ'ଣ ରାଜା ବାବରଙ୍କର ପ୍ରତିଶୋଧର ରଡ଼ି କି? ତ ଦର୍ଶକ ବନ୍ଧୁ, ରାମ ମନ୍ଦିର ନିର୍ମାଣର କେତେକ ଲୋକ ସପକ୍ଷରେ ଥିଲେ ତ ଆଉ କେତେକ ବିପକ୍ଷରେ ଥିଲେ। ତେଣୁ ରାମ ମନ୍ଦିରକୁ ନେଇ ଆସୁଛି ଏମିତି ବିପଦ କି? ପ୍ରକୃତ ସେଦିନ ରାତିରେ ସେ ଓଡ଼ିଆ ଭକ୍ତଙ୍କ ସହ କ'ଣ ଘଟିଥିଲା? ପ୍ରଭୁ ଶ୍ରୀରାମଙ୍କର ଆଜ୍ଞା ପାଇଁ କେମିତି ସେଦିନ ଓଡ଼ିଆ ଭକ୍ତକୁ ସାହସ ମିଳିଥିଲା? ଆପଣ ଯେତେବେଳେ ଏହି ଅଦ୍ଭୁତ ଘଟଣାର ରହସ୍ୟକୁ ଜାଣିବେ, ତାହେଲେ ଆପଣଙ୍କର ବି ହୋସ ଉଡ଼ିଯିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ପ୍ରଭୁ ଶ୍ରୀ ରାମଲାଲାଙ୍କର ଭକ୍ତ ଅଟନ୍ତି ଏବଂ ସନାତନୀ ହୋଇ ଜନ୍ମ ନେଇଥିବାରୁ ନିଜକୁ ଗର୍ବ ଅନୁଭବ କରନ୍ତି, ପ୍ରଭୁ ଶ୍ରୀରାମଙ୍କୁ ଆରାଧ୍ୟ ମାନନ୍ତି, ଆଉ ଯଦି ବି ନ ମାନନ୍ତି, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ଏହି ଭିଡ଼ିଓରେ ଥିବା ଘଟଣାବଳୀକୁ ଦେଖିଲେ ଆପଣ ପ୍ରଭୁ ଶ୍ରୀରାମଙ୍କର ଭକ୍ତ ହୋଇସାରିଥିବେ। ତ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ପ୍ରଭୁ ରାମଲାଲାଙ୍କର ଚମତ୍କାର ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆଉ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ନବରଙ୍ଗପୁର ଜିଲ୍ଲା ପଳାଶପୁର ଗ୍ରାମର ଜିତେନ୍ଦ୍ର ଓଝା, ବୟସ ତାଙ୍କର 33 ବର୍ଷ। ଭୁବନେଶ୍ୱରର ଏକ ଘରୋଇ କମ୍ପାନୀରେ ଚାକିରି କରନ୍ତି। ମହାପ୍ରଭୁ ଶ୍ରୀ ରାମଲାଲାଙ୍କୁ ନିଜର ଆରାଧ୍ୟ ଦେବତା ମାନନ୍ତି ଜିତେନ୍ଦ୍ର ବାବୁ। ପ୍ରାୟ ଅଧିକାଂଶ ସମୟ ସାଙ୍ଗମାନଙ୍କ ସହ ପ୍ରଭୁ ଶ୍ରୀରାମଙ୍କ ଅଲୌକିକ ଘଟଣା ସମ୍ବନ୍ଧରେ ଆଲୋଚନା କରନ୍ତି। ଜାନୁଆରୀ 22 ତାରିଖ ପୂର୍ବରୁ ପ୍ରଭୁ ଶ୍ରୀରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦେଖିବା ପାଇଁ ସାଙ୍ଗମାନଙ୍କ ସହ ଅଯୋଧ୍ୟା ଆସିଥାନ୍ତି ପ୍ରଭୁ ଶ୍ରୀ ରାମଲାଲାଙ୍କ ଦର୍ଶନ କରିବାକୁ। ଆଉ ସେଦିନ ସେମାନେ ଗୋଟିଏ ରୁମ୍ ଭଡ଼ା ନେଇ ରହିଯାଇଥିଲେ ଅଯୋଧ୍ୟାରେ। ଆଉ ପ୍ରାୟ ସନ୍ଧ୍ୟା ସମୟରେ ପ୍ରଭୁ ରାମଲାଲାଙ୍କ ମନ୍ଦିର ପ୍ରାଙ୍ଗଣରେ ବୁଲାବୁଲି କରିବା ପାଇଁ ଭଲ ଲାଗିଥିଲା ସେମାନଙ୍କୁ। ସନ୍ଧ୍ୟା ସମୟରେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିରର ଦୃଶ୍ୟ ଅତ୍ୟନ୍ତ ମନୋହର। ସେଥିରେ ବହୁତ ଆନନ୍ଦ ମିଳେ ଜିତେନ୍ଦ୍ର ବାବୁଙ୍କୁ। ଆଉ ମହାପ୍ରଭୁଙ୍କ ମନ୍ଦିରର ଭବ୍ୟ ସୌନ୍ଦର୍ଯ୍ୟ ବି ରାତିରେ ବହୁତ ସୁନ୍ଦର। ଆଉ ମହାପ୍ରଭୁଙ୍କୁ ଦେଖିଦେଲେ ତାଙ୍କୁ ବହୁତ ଖୁସି ଲାଗିଥିଲା ସେଦିନ। ମହାପ୍ରଭୁ ଶ୍ରୀରାମଙ୍କୁ ସେଦିନ ଦେଖିଥିଲେ ମଧ୍ୟ ତାଙ୍କ ମନ ବୁଝିଲାନି। ସେଥିପାଇଁ ଜିତେନ୍ଦ୍ର ଅଯୋଧ୍ୟାରେ 4 ଦିନ ଧରି ରହିଥିଲେ ସାଙ୍ଗମାନଙ୍କ ସହ। 2024 ମସିହା ଜାନୁଆରୀ 25 ତାରିଖ ସେଦିନ ଥାଏ ଗୁରୁବାର। ଜିତେନ୍ଦ୍ର ବାବୁ ଆଉ ତାଙ୍କ ସାଙ୍ଗମାନେ ଆସିଥିଲେ ଅଯୋଧ୍ୟା ମହାପ୍ରଭୁ ଶ୍ରୀ ରାମଲାଲାଙ୍କର ଦର୍ଶନ କରିବାକୁ। ଅଫିସ କାମ ସାରି ସେମାନେ ସନ୍ଧ୍ୟାରେ ଆସି ପହଞ୍ଚିଥିଲେ ସେଦିନ ଅଯୋଧ୍ୟା ମନ୍ଦିରରେ। ଏହାପରେ ସମସ୍ତେ ମନ୍ଦିର ଭିତରକୁ ଗଲେ ଆଉ ପ୍ରଭୁଙ୍କ ଦର୍ଶନ କରି ଆନନ୍ଦରେ ପ୍ରଭୁଙ୍କ ଭୋଗ ପାଇ ଅଯୋଧ୍ୟା ମନ୍ଦିରର ଚାରିପାଖେ ବୁଲିବାକୁ ଲାଗିଲେ। ସେଦିନ ରାତିରେ ଅଯୋଧ୍ୟାରେ ରହିବାର ପ୍ରୋଗ୍ରାମ କରି ଯାଇଥିଲେ ଜିତେନ୍ଦ୍ର ବାବୁ ଆଉ ତାଙ୍କ ସାଙ୍ଗମାନେ। ସମସ୍ତେ ପ୍ଲାନିଂ କରି ସାରିଥିଲେ, ରାତି 10ଟା 11ଟା ପର୍ଯ୍ୟନ୍ତ ଅଯୋଧ୍ୟା ମନ୍ଦିରର ଟିକିନିକି ଦୃଶ୍ୟକୁ ଦେଖିବେ ଆଉ ଏହାପରେ ନିଜ ରୁମକୁ ଫେରିବେ। କିନ୍ତୁ ସେଦିନ ରାତିରେ ତାଙ୍କ ସହ ଏମିତି ଏକ ଅଦ୍ଭୁତ ଘଟଣା ଘଟିଯିବ ବୋଲି କେହି ବି ଭାବିନଥିଲେ। ସେହି ଘଟଣାକୁ ଆଜିଯାଏ ସେ ମନରୁ ଭୁଲି ପାରୁନାହାନ୍ତି ଜିତେନ୍ଦ୍ର ବାବୁ। ସେଦିନ ଅଯୋଧ୍ୟା ମନ୍ଦିରର ପଛ ପାର୍ଶ୍ୱରେ ଜିତେନ୍ଦ୍ର ବାବୁ ଆଉ ତାଙ୍କ ସାଙ୍ଗମାନେ ବୁଲାବୁଲି କରୁଥାନ୍ତି। ସନ୍ଧ୍ୟାବେଳେ ଅଯୋଧ୍ୟା ମନ୍ଦିରରେ ବହୁତ ଗହଳି ରହିଥାଏ। କିଛି ସମୟ ବୁଲାବୁଲି କରି ସେମାନେ ଭାବିଥିଲେ ଅଯୋଧ୍ୟାରୁ ନିଜ ରୁମକୁ ଫେରି ଆସିବେ। କିନ୍ତୁ ପ୍ରଭୁ ଶ୍ରୀରାମଲାଲାଙ୍କର ଡୋରି ତାଙ୍କୁ ଏମିତି ଲାଗିଯାଇଥିଲା କି ସେ ସେଠାରୁ ଆସିବା ପାଇଁ ମନ ବଳାଉନଥିଲେ। ଏହାପରେ ସମସ୍ତେ ଚିନ୍ତା କଲେ ଏ ଗହଳିଠାରୁ ଟିକେ ଦୂରକୁ ଯିବେ ଆଉ ସାଙ୍ଗମାନେ ମିଶି ବହୁତ ମସ୍ତି କରିବେ। ଏହାପରେ ସେମାନେ ମନ୍ଦିର କଡ଼ରେ ଚାଲି ଚାଲି ବହୁତ ସାରା ମଜା ନେଲେ। ମନ୍ଦିରର ପଛ ପାର୍ଶ୍ୱରେ ଏମିତି ଏକ ଜାଗା ଅଛି, ଯାହାକି ସେଠାକୁ ଏପର୍ଯ୍ୟନ୍ତ କେହି ଯାଇନାହାନ୍ତି। ସେଠାକୁ ଲୋକମାନେ ଯିବା ପାଇଁ ଭୟ କରନ୍ତି, କାରଣ ଯେତେବେଳେ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେତେବେଳଠାରୁ ଏମିତି ଏକ ଜିନିଷ ବାହାରିଥିଲା, ଶ୍ରମିକମାନଙ୍କୁ ଭୟଭୀତ କରାଇ ଦେଇଥିଲା। କିନ୍ତୁ ସେହି ଜାଗାକୁ ସାଙ୍ଗମାନେ ମିଶି ଯିବା ପାଇଁ ନିଷ୍ପତ୍ତି ନେଲେ। ଏମିତି କଥା ଆଲୋଚନା ଭିତରେ ରାତି ଆସି 12ଟା ବାଜିଲାଣି, ସେମାନଙ୍କୁ ଜଣା ନଥାଏ। କିନ୍ତୁ ସମୟ ପରେ ଜିତେନ୍ଦ୍ର ବାବୁ ସେହି ମନ୍ଦିରର କଣକୁ ଯାଇ ଦେଖିଲେ, ମନ୍ଦିରରେ ପ୍ରାୟ ଲୋକଙ୍କର ଗହଳି କମି ଆସିଲାଣି। ଲୋକମାନଙ୍କର ପାଟି ବି ଆଉ ଶୁଭୁନାହିଁ। ମୋବାଇଲ କାଢ଼ି ଦେଖନ୍ତି ତ ରାତି ଆସି 12ଟା ବାଜି 45 ହେଲାଣି। ସାଙ୍ଗେ ସାଙ୍ଗେ ସାଙ୍ଗମାନଙ୍କୁ ଜଣାଇଲେ, ବହୁତ ରାତି ହେଲାଣି, ଆମେମାନେ ଏବେ ନିଜ ରୁମକୁ ଯିବା। ଆଉ ଯେତେବେଳେ ସେମାନେ ନିଜ ରୁମକୁ ଆସିବାକୁ ବାହାରିଲେ, ଜିତେନ୍ଦ୍ର ବାବୁ ଏକ ବିକଳ ରଡ଼ି ଶୁଣିବାକୁ ପାଇଲେ। ଚାରିଆଡ଼କୁ ଚାହିଁଲେ, କିନ୍ତୁ କାହାକୁ ଦେଖିପାରିଲେ ନାହିଁ। କିଛି ସମୟ ପରେ ସେ ଦେଖିଲେ ମନ୍ଦିରର ବାମ ପଟେ ଟିକେ ଦୂରରେ ଏକ ଅଲୌକିକ ରଶ୍ମି ଜଳୁଛି। ସେଇଠାରୁ ଏମିତି ବିକଳ ରଡ଼ି ଶୁଭୁଛି ବୋଲି ସେ ଭାବିଲେ। କେହି ଜଣେ କାନ୍ଦୁଥିବାର ଶବ୍ଦ ଶୁଣାଯାଉଥିଲା ଜିତେନ୍ଦ୍ର ବାବୁଙ୍କୁ। ସେ ମନେ ମନେ ଭାବିଲେ, ଏତେ ରାତିରେ କିଏ ବା କାନ୍ଦୁଛି, ପୁଣି ଏ ମନ୍ଦିର ପାର୍ଶ୍ୱରେ ଏମିତି କିଏ ଅଛି? ତାଙ୍କୁ ଜଣାଗଲା ଏକ ଛୋଟ ଝିଅର କାନ୍ଦ ବୋଲି। ମନ୍ଦିର ପାର୍ଶ୍ୱରେ ଛିଡ଼ା ହୋଇ ଜିତେନ୍ଦ୍ର ବାବୁ ଭାବୁଥାନ୍ତି। ସେତେବେଳକୁ ଜିତେନ୍ଦ୍ର ବାବୁଙ୍କ ସାଙ୍ଗମାନେ କଥାବାର୍ତ୍ତା ହେଉ ହେଉ ତାଙ୍କଠାରୁ ଆଗକୁ ଯାଇ ରୁମରେ ପହଞ୍ଚା ପହଞ୍ଚି ହେଲେଣି। କଥାବାର୍ତ୍ତାରେ ଏତେ ମଜି ଯାଇଛନ୍ତି ଯେ ଜିତେନ୍ଦ୍ର ବାବୁ ମନ୍ଦିର ପାର୍ଶ୍ୱରେ ରହିଯାଇଛନ୍ତି ବୋଲି ତାଙ୍କର ଧ୍ୟାନ ନାହିଁ। ସେମାନେ ଆଗକୁ ଆଗକୁ ଚାଲିଥାନ୍ତି, କିନ୍ତୁ ସେପଟେ ଜିତେନ୍ଦ୍ର ବାବୁ ମନ୍ଦିରର ପାର୍ଶ୍ୱରେ ସେଇ ବିକଳ ରଡ଼ିକୁ ଶୁଣୁଥାନ୍ତି। ଏକ ଅଲିଭା ଆଲୋକକୁ ଦେଖି ପାଖକୁ ଯାଉଥାନ୍ତି। ଅଚାନକ ଏମିତି ଏକ ବିକଳ ରଡ଼ି ଶୁଣି ଜିତେନ୍ଦ୍ର ବାବୁ ଭୟରେ ଡରିବାକୁ ଲାଗିଲେ। କିନ୍ତୁ କିଛି ସମୟ ପରେ ଭାବିଲେ, କାଳେ କିଏ ଅସୁବିଧାରେ ପଡ଼ିନି ତ? ଏମିତି ଭାବି ସେ ଦେଖିବାକୁ ଚାଲିଲେ ସେ ମନ୍ଦିର ପାର୍ଶ୍ୱରେ ଥିବା କଣ ପାଖକୁ। କିନ୍ତୁ ସେଠିକି ଯିବା ପରେ ସେ ଯାହା ଦେଖିଲେ, ଡରିକି ତାଙ୍କ ଦେହରୁ ଝାଳ ଗମ୍ ଗମ୍ ହେଇ ବାହାରିଗଲା। ସେ ଦେଖିଲେ ସେଠି ଜଣେ ଛୋଟିଆ ଝିଅଟି କାନ୍ଦୁଥିଲା। କିନ୍ତୁ ହଠାତ୍ ସେ ଝିଅଟି ଯେମିତି ଜିତେନ୍ଦ୍ର ବାବୁଙ୍କ ଆଖି ଆଗରୁ ଉଭେଇ ଯାଇଥିଲା। ତ ଏହାପରେ ଜିତେନ୍ଦ୍ର ବାବୁ ଆହୁରି ଡରି ଯାଇଥିଲେ ଏବଂ ଜୋରେ ଦୌଡ଼ି ଦୌଡ଼ି ଆସି ରୁମକୁ ପଳାଇବା ପାଇଁ ଇଚ୍ଛା କଲେ। କିନ୍ତୁ ରୁମକୁ ଆସିବା ପରେ କିଛି ମୁସଲିମ ଟୋକାମାନେ ଆସି ତାଙ୍କୁ ଘେରିଗଲେ ଆଉ ତାଙ୍କ ପାଖରେ ଯାହା ଅଛି ଦେବା ପାଇଁ କହିଲେ। କିନ୍ତୁ ସେତେବେଳକୁ ଜିତେନ୍ଦ୍ର ବାବୁଙ୍କ ପାଖରେ କିଛି ନଥିଲା। ସାଙ୍ଗମାନଙ୍କର ଦେଖା ମଧ୍ୟ ନଥିଲା। ପାଟି କରି ଡାକିବାକୁ ମଧ୍ୟ ତାଙ୍କର ବଳ କୁଳଉ ନଥାଏ। ଏହି ମୁସଲିମ ଟୋକାମାନେ ମାରଣାସ୍ତ୍ର ଧରିଥିଲେ। ଉପାୟ ଶୂନ୍ୟ ହୋଇଗଲେ ଜିତେନ୍ଦ୍ର ବାବୁ। ତାଙ୍କ ପାଖରେ ସେମାନଙ୍କୁ ଦେବା ପାଇଁ କିଛି ବି ନାହିଁ। ଆଉ ସେ ମୁସଲିମ ଛପରିମାନଙ୍କୁ କିଛି ନଦେଲେ ସେମାନେ ତାଙ୍କୁ ଜୀବିତ ଛାଡ଼ିବେନି। କ'ଣ କରିବେ, କିଛି ଉପାୟ ପାଇଲେନି ଜିତେନ୍ଦ୍ର ବାବୁ। ଶେଷରେ ମନେ ମନେ ପ୍ରଭୁ ରାମଲାଲାଙ୍କୁ ପ୍ରାର୍ଥନା କଲେ। ମନେ ମନେ କାନ୍ଦୁଥାନ୍ତି, ହେ ରାମଲାଲା, ମୋତେ ଆଜି ଏହି ବିପଦରେ ପକାଇଦେଲ। କେହି ଜଣେ ବିପଦରେ ପଡ଼ିଛି ଭାବି ମୁଁ ଆସିଥିଲି ତାଙ୍କୁ ଉଦ୍ଧାର କରିବାକୁ, କିନ୍ତୁ ମୁଁ ଆଜି ନିଜେ ବିପଦରେ ପଡ଼ିଗଲି। ଏ କି ବିଚିତ୍ର ନ୍ୟାୟ ତୁମର ରାମଲାଲା! ମୁଁ ତୁମ ତ କୌଣସି କ୍ଷତି କରିନାହିଁ। ମୁଁ ତ କେବେ କାହାର କିଛି କ୍ଷତି କରିନି କି କରିବାକୁ ବି ଭାବିନି। କିନ୍ତୁ ମୋତେ କାହିଁ ଆଜି ଏତେ ବଡ଼ ବିପଦରେ ପକାଉଛ ରାମଲାଲା? ତୁମେ ନ ଚାହିଁଲେ ଏତେ ନିଛାଟିଆ ରାତିରେ କିଏ ସାହା ହେବ? କ'ଣ ଆଜିର ତୁମକୁ ଦର୍ଶନ ମୋ ପାଇଁ ଶେଷ ଦର୍ଶନ ଥିଲା? ମୋତେ କ'ଣ ଚୋରମାନେ ମାରିଦେବେ? ତୁମେ ରତ୍ନ ସିଂହାସନରେ ବସି ଏମିତି ଦେଖୁଥିବ? ବାଃ ରାମଲାଲା, ବାଃ! ତୁମକୁ ଭକ୍ତି କରୁଥିଲି କ'ଣ ଏହି ଦିନ ଦେଖିବାକୁ? ମୁଁ ତ ଶୁଣିଥିଲି ତୁମେ କେତେ ବଡ଼ ଅସୁରମାନଙ୍କ କବଳରୁ ବି ନିଜ ଭକ୍ତକୁ ରକ୍ଷା କରିଛ। ଆଉ ଏମାନେ ତ ତୁମ ଆଗରେ କିଛି ନୁହଁ। ଯଦି ସତରେ ତୁମେ ଅଛ ରାମଲାଲା, ମୋତେ ଆଜି ଏ ମୁସଲିମ ଚୋରମାନଙ୍କ କବଳରୁ ରକ୍ଷା କର। ଏ ଭକ୍ତର ଜୀବନ ରକ୍ଷା କର ରାମଲାଲା। ଏମିତି କହି ଜିତେନ୍ଦ୍ର ବାବୁ ଅଧୈର୍ଯ୍ୟର ସହିତ ଚୋରମାନଙ୍କର ସାମ୍ନା କରୁଥାନ୍ତି। ଆଉ ଜିତେନ୍ଦ୍ର ବାବୁଙ୍କ ଡାକ ଶୁଣିପାରିଲେ ରାମଲାଲା। ଦିନ ରାତିକି ସାମ୍ନା କରି ଯେଉଁ ଠାକୁରଙ୍କୁ ସେ ପୂଜା କରି ଆସୁଥିଲେ, ସେ ଠାକୁର ଆଜି ତାଙ୍କର ବିପଦରେ ତାଙ୍କ ଭକ୍ତକୁ ରକ୍ଷା କରିବାକୁ ଆସିଲେ। ଆଉ ହଠାତ୍ ସେଦିନ ଘଟିଲା ଏକ ଚମତ୍କାର। ଜିତେନ୍ଦ୍ର ବାବୁଙ୍କୁ ବିପଦରେ ପଡ଼ିଥିବାର ଦେଖିପାରିଲେ ଜଣେ ପୋଲିସ କର୍ମଚାରୀ। ସଙ୍ଗେ ସଙ୍ଗେ ପାଟି କରି ଧାଇଁ ଆସିଲେ ଜିତେନ୍ଦ୍ର ବାବୁଙ୍କ ପାଖକୁ। ପୋଲିସ ବାବୁ ଜଣଙ୍କୁ ଦେଖି ଚୋରମାନେ ଯିଏ ଯୁଆଡ଼େ ଧାଇଁ ପଳାଇଲେ। ପୋଲିସ ବାବୁ ଜଣକ ଚୋରମାନଙ୍କ କବଳରୁ ଉଦ୍ଧାର କଲେ ଜିତେନ୍ଦ୍ର ବାବୁଙ୍କୁ। ସେତେବେଳକୁ ଜିତେନ୍ଦ୍ର ବାବୁ ଭୟରେ ଥରୁଥାନ୍ତି। ଏହାପରେ ପୋଲିସ ବାବୁ ଜଣକ ପାଣି ବୋଟଲଟିଏ ଆଣି ଜିତେନ୍ଦ୍ର ବାବୁଙ୍କୁ ଦେଲେ ଆଉ କହିଲେ ତାଙ୍କ ସହ ଆସିବାକୁ। ପାଣି ପିଇସାରି ଟିକେ ଶାନ୍ତି ଅନୁଭବ କଲେ ଜିତେନ୍ଦ୍ର ବାବୁ। ଆଉ ସେହି ପୋଲିସ ବାବୁଙ୍କୁ ଧନ୍ୟବାଦ ଜଣେଇ ତାଙ୍କୁ ଧନ୍ୟବାଦ କହି ତାଙ୍କୁ ପ୍ରଣାମ ଜଣାଇଲେ। ଏପଟେ ଜିତେନ୍ଦ୍ର ବାବୁଙ୍କ ସାଙ୍ଗମାନେ ତାଙ୍କୁ ଖୋଜାଖୋଜି କରି ତାଙ୍କ ପାଖରେ ପହଞ୍ଚିଥିଲେ। ସେମାନେ ଦେଖିଲେ ଜିତେନ୍ଦ୍ର ବାବୁ କାହା ସହ ମନକୁ ମନ କଥା ହେଇ ଆସୁଛନ୍ତି। ସେମାନେ ଜିତେନ୍ଦ୍ର ବାବୁଙ୍କୁ ପଚାରିଲେ, ତୁ କାହା ସହ କ'ଣ କଥା ହେଉଛୁ? ଏଠି ତ କେହି ନାହାନ୍ତି, ଆଉ ତୁ କେଉଁଠି ରହିଯାଇଥିଲୁ? ତୋତେ ଆମେ କେତେ ଖୋଜିଲୁଣୁ। ଏମିତି ଶୁଣି ଜିତେନ୍ଦ୍ର ବାବୁ ଆଶ୍ଚର୍ଯ୍ୟ ହୋଇ ଦେଖନ୍ତି ତ ତାଙ୍କ ପାଖରେ ସେହି ପୋଲିସ ବାବୁ ଜଣକ ଆଉ ନାହାନ୍ତି। ସେ ଆଶ୍ଚର୍ଯ୍ୟ ହୋଇ ତାଙ୍କ ସାଙ୍ଗକୁ ଚାହିଁଥାନ୍ତି। ତାଙ୍କ ଆଖିରେ ସେ ନିଜକୁ ନିଜେ ପ୍ରଶ୍ନ ପଚାରୁଛନ୍ତି, ହଠାତ୍ ସେ ପୋଲିସ ବାବୁ ଜଣକ କୁଆଡ଼େ ଉଭେଇଗଲେ? ତ ଜାନୁଆରୀ 25ର ସେଇ ରାମଲାଲାଙ୍କୁ ଦେଖା କରିବାକୁ ଯାଇଥିବା ଓଡ଼ିଶାର ଭକ୍ତ ଜିତେନ୍ଦ୍ର ବାବୁଙ୍କ ସହିତ ଏମିତି ଏକ ଅଲୌକିକ ଘଟଣା ଘଟିଯାଇଥିଲା, ଯାହାକୁ ସେ ଆମକୁ ମେଲ୍ ମାଧ୍ୟମରେ ସେୟାର କରିଛନ୍ତି। ତ ଏହି ସୁନ୍ଦର ଅନୁଭୂତିଟି ଆପଣମାନଙ୍କୁ କେମିତି ଲାଗିଛି? ଯଦି ଏହି ଅନୁଭୂତିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ କମେଣ୍ଟରେ ଜୟ ଶ୍ରୀରାମ ଲେଖିଦେବେ।